ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ 1 ଜୁଲାଇ 2023 ଠାରୁ 31 ଜୁଲାଇ 2023, ୟାନି ଜୁଲାଇ ମାସଟି ବୃଷଭ ରାଶିମାନଙ୍କ ପାଇଁ କେମିତି କଟିବ ଦିନ। ଯେଉଁ ବ୍ୟକ୍ତିମାନଙ୍କ ରାଶି ହେଉଛି ବୃଷଭ ରାଶି, ମନେ ରଖିଥିବା ଦରକାର ଏହି ମାସଟି ଆପଣ ପାଇଁ ବହୁତ ଲାଭବାନ ମାସ। ଚାହେ ଅର୍ଥନୈତିକ କ୍ଷେତ୍ର ହଉ, ଚାହେ କୁଟୁମ୍ବ ପରିବାରରେ ହଉ। ଯଦି କୁଟୁମ୍ବ ପରିବାରରେ ବହୁତ ଦିନ ଧରି ସଂଘର୍ଷ ଚାଲିଥିଲା, ଏ ମାସରେ ନିଶ୍ଚିତ ରୂପରେ ଶାନ୍ତି ଦେଖାଦେବ ଏବଂ କିଛି ନା କିଛି ଭଲ ଡିସିସନ୍ ମିଳିବ ଆପଣଙ୍କୁ। ଜବ୍ ପାଉନଥିଲେ, ଜବ୍ରେ ଅନେକ ପ୍ରକାର ବାଧା ଆସୁଥିଲା ବା ବେପାର ବାଣିଜ୍ୟ କ୍ଷେତ୍ରରେ ବାଧା ଆସୁଥିଲା, ନିଶ୍ଚିତ ରୂପରେ ତାହା ସୁଧାର ଦେଖାଦେବ। ଭାଇ ଭଉଣୀ ମିତ୍ରତା ମଧ୍ୟରେ ମିତ୍ରତା ବାନ୍ଧି ରଖନ୍ତୁ, ଶ୍ରଦ୍ଧା ରଖନ୍ତୁ, ଆଦର ରଖନ୍ତୁ, ସେମାନଙ୍କ ଦ୍ୱାରା ସପୋର୍ଟ ମିଳିବ। ଯଦି ବହୁତ ଦିନ ଧରି ଜବ୍ ଆପଣ କରୁଥିଲେ, ଜବ୍ ଚାଲି ଯାଇଥିଲା, ଆପଣଙ୍କର ଜଣେ କିଏ ମିତ୍ର ଅଛି, ତାଙ୍କ ସହିତ ପରାମର୍ଶ କରନ୍ତୁ, ତାଙ୍କ ଦ୍ୱାରା ଆପଣଙ୍କ ନୂଆ ଜବ୍ ପ୍ରାପ୍ତି ହେଇଯିବ ବା ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ଆପଣଙ୍କୁ କର୍ମକ୍ଷେତ୍ରରେ ସଫଳତା ମିଳିବ, ସପୋର୍ଟ ମିଳିବ, ବିଜୟ ପ୍ରାପ୍ତି ହେବ। ପୌତ୍ରିକ ସମ୍ପତ୍ତି ଉପରେ ବାଦ ବିବାଦ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ମାତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ଶ୍ରଦ୍ଧା ଆଦରତା ବନେଇବା ବହୁତ ଆବଶ୍ୟକତା ଅଛି। କୌଣସି ବନ୍ଧୁବାନ୍ଧବ ମଧ୍ୟରେ କିଛି ଅର୍ଥନୈତିକ କ୍ଷେତ୍ର ବା ପ୍ରପର୍ଟି ପ୍ରାପ୍ତି କରିବାର ଥିଲା, ପ୍ରାପ୍ତିର ସଫଳତା ମିଳିବ। କିଛି ନୂତନ ଜବ୍ ବା ବିଜନେସରେ କିଛି ଇନଭେଷ୍ଟମେଣ୍ଟ କରିବାର ଥିଲା, ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ମନେ ରଖିଥିବା ଦରକାର, ଶତ୍ରୁ ବଢ଼ିବେ, ମିଠା ଶତ୍ରୁ ଗୁଡ଼ିକ କିଛି ବଢ଼ିଯିବେ, ତା ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। କୌଣସି ଗଲତ ଜାଗାରେ ଧନ ଇସ୍ତେମାଲ ହେଇଯିବ ବା ଧନ ନିବେଶ ହେଇଯିବ। ବହୁତ ଦିନ ଧରି କିଛି ବିଜନେସକୁ ସ୍ଥାପନା କରିବାକୁ ଚାହୁଁଥିଲେ, ସେଥିରେ ସଫଳତା ମିଳିବ, କିନ୍ତୁ ଧନ କିଛି ବ୍ଲକେଜ ହେବ, ଖର୍ଚ୍ଚ ହେବ, ନଷ୍ଟ ହେବାର ସମ୍ଭାବନା ଦେଖାଯାଉଛି। ଏହା ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କେବେ ଋଣ କରନ୍ତୁ ନାହିଁ, ହାତ ଉଧାରି କରନ୍ତୁନି। ଯଦି ଋଣ ନେବାର ଅଛି, ଆପଣ ବ୍ୟାଙ୍କରୁ ଋଣ ନିଅନ୍ତୁ। ହାତ ଉଧାରି ଜାଣି ଶୁଣି ଜଲଦବାଜି କରି ଲୋଭାଯୁକ୍ତ ହୋଇ ବା ଆସକ୍ତ ମନୋଭାବନାକୁ ନେଇ ଯଦି କରୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କୁ କଷ୍ଟସାଧ୍ୟ ଦେଖାଦେବ। କୌଣସି ବ୍ୟକ୍ତି ଆପଣଙ୍କ ସହିତ ଶତ୍ରୁତା କରୁଛି ବା ଆପଣଙ୍କ ସହିତ ଆର୍ଗୁମେଣ୍ଟ କରୁଛି, ତା ସହିତ କେବେ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ, ସ୍ଥାନ ପରିତ୍ୟାଜ୍ୟ କରିଦିଅନ୍ତୁ। ସମୟକୁ ଅପେକ୍ଷା କରିବା ବହୁତ ଆବଶ୍ୟକତା ଅଛି। କର୍ଜ ଦିଅନ୍ତୁ ନାହିଁ, କର୍ଜ ନିଅନ୍ତୁ ନାହିଁ, କର୍ଜର ଲେନଦେନ ମଧ୍ୟ ଭାଗଦାରୀ ହୁଅନ୍ତୁ ନାହିଁ। ଯେଉଁ ବ୍ୟକ୍ତିମାନେ ବ୍ରୋକରେଜ ଲାଇନରେ ଅଛନ୍ତି, କେୟାରଫୁଲି କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ମଣିଷକୁ ଚିହ୍ନିବା ବହୁତ ଆବଶ୍ୟକତା ଅଛି। ଟିକେ ଭୁଲରୁ ଅନେକ ପ୍ରକାର ବାଧା ଆସିଯିବ, ସାବଧାନ। ଏତଦ ବ୍ୟତୀତ ପତି ପତ୍ନୀ ମଧ୍ୟରେ ଅସନ୍ତୁଷ୍ଟତା ମଧ୍ୟ ବୃଦ୍ଧି କରିପାରେ। ବିବାହ ଶୁଭ ମାଙ୍ଗଲ୍ୟରେ କାର୍ଯ୍ୟରେ ମଧ୍ୟ ବାଧା ଆସିବ, ତର୍କ ବିତର୍କ ମଧ୍ୟ ଦେଖା ଦେଇପାରେ। ଲଭ୍ ପ୍ରେମ ମଧ୍ୟରେ ମଧ୍ୟ ଅନେକ ପ୍ରକାର ବାଧା ଆସିପାରେ, ଟିକେ ସାବଧାନ ରହିବେ। ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପରିପ୍ରକାଶ କରିବା କିଛି ଆବଶ୍ୟକତା ନାହିଁ। କୌଣସି ବି କାର୍ଯ୍ୟ କରୁଛନ୍ତି, ଆଗରୁ କାହାକୁ ପ୍ରକାଶ କରନ୍ତୁନି। କାର୍ଯ୍ୟ ହେଇସାରିଲା ପରେ ସମସ୍ତେ ଜାଣିବେ, କାରଣ କାର୍ଯ୍ୟରେ ରୁକାବଟ ଦେଖାଦେବ। ଯଦି ସ୍ୱାସ୍ଥ୍ୟରେ କମଜୋରି ଥିଲା, ନିଶ୍ଚିତ ରୂପରେ ରିଲାକ୍ସ ଦେଖାଦେବ, ସ୍ୱାସ୍ଥ୍ୟର ଉପଶମ ମିଳିବ। ଆପଣଙ୍କର ନ୍ୟାୟ, ଆପଣଙ୍କର ଡିସିସନ ନିଶ୍ଚିତ ରୂପରେ ପକ୍କା ରହିବ, ସଫଳତା ମଧ୍ୟ ଦେବ। କର୍ମକ୍ଷେତ୍ର ମଧ୍ୟ ବିଜୟ ପ୍ରାପ୍ତି ଅଛି, କିନ୍ତୁ କର୍ମକ୍ଷେତ୍ର ବାଧା ମଧ୍ୟ ଅଛି, ମନେ ରଖିଥିବା ଦରକାର, କୌଣସି ଜବ୍ ଫବ୍ରେ ଅଛନ୍ତି ବା ବିଜନେସ୍ କରୁଛନ୍ତି, କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଅନେକ ପ୍ରକାର ବାଦ ବିବାଦ ଆସିପାରେ, ଅନେକ ପ୍ରକାର କଷ୍ଟ ଆସିପାରେ, ସହନ ଶକ୍ତି ରଖିବା ବହୁତ ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିଙ୍କୁ କୌଣସି ଡିସିସନ୍ ଦେଉଛନ୍ତି ବା କୌଣସି ଜବାବ ଦେଉଛନ୍ତି କୌଣସି କାର୍ଯ୍ୟ ପାଇଁ, ଟାଇମ୍ ଦିଅନ୍ତୁନି। ଅପେକ୍ଷା କାହାଠାରୁ ନେଇଛି, ଧନ ନେଇଛନ୍ତି ବା କାହାକୁ କିଛି ଲେନଦେନ କରିବାର ଅଛି, ଜଲ୍ଦି ଫଟାଫଟ ନିଜେ ବଞ୍ଚିବା ପାଇଁ ଫଟାଫଟ କିଛି ଗୋଟେ ଜଲ୍ଦି ମାନେ କମ୍ ଦିନ ଭିତରେ ଗୋଟେ କୌଣସି ବ୍ୟକ୍ତିକୁ ଜବାବ ଦେଇଦେବି, ସେ ଶାନ୍ତ ହେଇଯିବ। ନା, ସେଟା ଭୁଲ ହେଇଯିବ। ପର ମୁହୂର୍ତ୍ତରେ ଆପଣ ପୀଡ଼ା ପାଇବେ। ସାବଧାନ। ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ପିତାଙ୍କୁ ଶ୍ରଦ୍ଧା କରନ୍ତୁ। ବସ୍ ବା କର୍ମଚାରୀଙ୍କ ସହିତ ଶ୍ରଦ୍ଧା ଆଦରତା ବାଣ୍ଟନ୍ତୁ। ଜଲ୍ଦବାଜି କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଭୂ ସମ୍ପତ୍ତି ଉପରେ ଅଧିକରୁ ଅଧିକ ଫାଇଦା ହେବ। ଯଦି ଆପଣ ପେଟ୍ରୋଲିୟମ ଲାଇନରେ ଅଛନ୍ତି, ସେଥିରେ ମଧ୍ୟ ଫାଇଦା ହେବ। କୌଣସି ଫର୍ଣ୍ଣିଚର ଲାଇନରେ ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ଫାଇଦା ହେବ। ଏବଂ କିଛି ପ୍ରପର୍ଟି ରିଲେଟେଡ଼ କିଛି ବିଜନେସ୍ କରୁଛନ୍ତି ବା ଜମି କ୍ରୟ କରୁଛନ୍ତି ବା ଗୃହ ନିର୍ମାଣ କରୁଛନ୍ତି, ସେଥିରେ ମଧ୍ୟ ଫାଇଦା ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ବିଶ୍ୱାସ ଏବଂ ଭରସା ଏ ଦୁଇଟା ଜିନିଷଟି ଆପଣଙ୍କ ପାଇଁ ଏ ମାସରେ ଟିକେ ସାବଧାନ ରହିବେ, ହାନିକାରକ ହୋଇପାରେ। କୌଣସି ବ୍ୟକ୍ତିଙ୍କ ପାଇଁ ହେଉ ବା ନିଜେ ନିଜ ପାଇଁ ହେଉ, ନିଜ ପରିବାର ପାଇଁ ହେଉ, ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ନୋ ଆର୍ଗୁମେଣ୍ଟସ୍, ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଗାଡ଼ି ଘୋଡ଼ା ସାବଧାନ ଚଲାଇବା, ପୋଲିସ ମାଟର କୋର୍ଟ କଚେରୀ ଠାରୁ ଦୂରେଇ ରହିବା, ପୁରୁଣା କଥାକୁ ଆଲୋଚନା କରି ନିଜ ଗୃହରେ ଅଶାନ୍ତି କ୍ରିଏଟ୍ କରିବା ବିଲକୁଲ ଠିକ୍ ନୁହେଁ। କାରଣ ଆପଣଙ୍କୁ ନ୍ୟାୟ କରିବାକୁ ପଡ଼ିବ। ଏ ମାସରେ ଯଦି ଠିକ୍ ହିସାବରେ ନ୍ୟାୟ କରିବେ, ତାହେଲେ ନିଶ୍ଚିତ ରୂପରେ ବିଜୟ ପ୍ରାପ୍ତି ହେବ। ଗୋଟିଏ ହାତରେ କେବେ ବି ତାଳି ବାଜେ ନାହିଁ। କୌଣସି ବ୍ୟକ୍ତିଙ୍କ ଠାରୁ କିଛି ସିଗ୍ନେଚର ନେଉଛନ୍ତି, କିଛି ରେକର୍ଡ଼ ବନାଉଛନ୍ତି, କିଛି ପେପର ୱାର୍କ କାର୍ଯ୍ୟ କରୁଛନ୍ତି, ଡକୁମେଣ୍ଟକୁ ଭଲ ଭାବରେ ପଢ଼ନ୍ତୁ, କ'ଣ ଲେଖା ଅଛି, କ'ଣ ଆଦେହରେ ତଥ୍ୟତା ଅଛି। ହଠାତ୍ କେବେ ସିଗ୍ନେଚର ଦେବେ ନାହିଁ, ହଠାତ୍ କୌଣସି ଡିସିସନ୍ ନେବେ ନାହିଁ। ଦ୍ରବ୍ୟ ବସ୍ତୁ ପଦାର୍ଥ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଗାଡ଼ି ଘୋଡ଼ା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କର ରାଶି ଅଛି ବୃଷ ରାଶି, ଆଜି ଆମେ ଜାଣିଲେ କ'ଣ ଭଲ ଅଛି ଏବଂ କ'ଣ ଖରାପ ଅଛି। ତାହେଲେ ପ୍ରତିକାର କ'ଣ କରିବା? ଜୁଲାଇ ମାସଟିକୁ ସେଫ୍ଟି ରହିବା ପାଇଁ କ'ଣ ପ୍ରତିକାର ଅଛି? ପ୍ରତିକାର ହେଉଛି ପ୍ରତ୍ୟେକ ଦିନ ମାତା ପିତାଙ୍କୁ ପ୍ରଣାମ କରନ୍ତୁ ଏବଂ ସୋମବାର, ଗୁରୁବାର, ଶନିବାର ଦିନ ମହାଦେବଙ୍କୁ ଗଙ୍ଗା ଜଳ ଦାନ କରନ୍ତୁ, ସେଥିରେ ଆପଣ ଫାଇଦା ରହିବେ। ପ୍ରତ୍ୟେକ ଶୁକ୍ରବାର ଦିନ ପ୍ରାତଃ ସମୟରେ ମିଶ୍ରି ସେବନ କରନ୍ତୁ, ମଧ୍ୟାହ୍ନ ସମୟରେ ଦହି ସେବନ କରନ୍ତୁ, ସେଥିରେ ଆପଣ ସୁସ୍ଥ ଶରୀର ରହିବ। ପ୍ରତ୍ୟେକ ବୁଧବାର, ଗୁରୁବାର, ସୋମବାର ଦିନ ଓସ୍ତ ବୃକ୍ଷ ମୂଳରେ ଜଳ ଦାନ କରନ୍ତୁ, କିଛି ଗୁଡ଼ ରଖନ୍ତୁ ଏବଂ ଗୃହ ପରିବାରର ମଧ୍ୟରେ ସଦାସର୍ବଦା ଶ୍ରଦ୍ଧା ଆଦରତା ବାଣ୍ଟନ୍ତୁ। ପାଖରେ ଖଣ୍ଡେ ଫିଟକିରି ଏବଂ ଶ୍ରୀକପୁରକୁ ଧଳା କପଡ଼ାରେ ବାନ୍ଧି ନିଜ ପାଖରେ ରଖନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ବିଜୟ ଦେଖାଦେବ, ଆପଣ ସଫଳତା ପାଇବେ, ଆପଣ ବେପାର ବାଣିଜ୍ୟରେ ସୁରକ୍ଷିତ ରହିବେ ଏବଂ ଉନ୍ନତି ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କର ବୃଷ ରାଶି, ଆଜି ଆମେ ଜାଣିଲେ ଜୁଲାଇ ମାସଟି କେମିତି କଟିବ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।